ନାଇଁ, ଏଇଟା ଆମ ପାଇଁ ବହୁତ ଖୁସିର ଓ ଗର୍ବର କଥା କି ଆମ ଜିଲ୍ଲାର ଆମର ଦୁଇ ଜଣ ନମନ ଆଉ ସୁଦାମ, ସେ ତାଙ୍କର 96.33 percentage ନେଇକି ମାନେ ଟପ୍ 5 ଭିତରେ ଆମର ଝାରସୁଗୁଡ଼ାର ଦୁଇ ଜଣ ଅଛନ୍ତି। ସେ ଆମକୁ ବହୁତ ଗର୍ବିତ କରିଛନ୍ତି, ତା ପାଇଁ ଆମେ ବହୁତ ଖୁସି ଅଛୁ। ଆଉ ଆମ ଜିଲ୍ଲାରେ A1 ଗ୍ରେଡ଼୍ରେ ଟୋଟାଲ୍ 78 ପିଲା ପାଇଛନ୍ତି, ତ ସେଟା ବି ବହୁତ ଖୁସିର କଥା। ତ ଇଏ ବର୍ଷ ଆମେ I think fourth ନମ୍ବରରେ ଅଛୁ। ତ ୟାକୁ ଆମେ କେମିତି ଇମ୍ପ୍ରୁଭ୍ କରିବା ନେକ୍ସଟ ଇୟର୍ରେ ଆଉ କେମିତି ଫର୍ଷ୍ଟ ଆସିବା, ସେଟା ଆମେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ସାଙ୍ଗେ ବି କଥା ହେଇଛୁ। ତ ଚେଷ୍ଟା କରିବା କି କେତେ ଆମର A1ର ନମ୍ବରଟା ଆଉ ବଢ଼ିବ ଆଉ କେତେ ଫେଲ୍ଡ ଯେଉଁ ଷ୍ଟୁଡେଣ୍ଟ ଅଛି ସେଟା କେବେ କମିବ। ଆମ ଜିଲ୍ଲାରେ ନମ୍ବର ଅଫ୍ ଫେଲ୍ଡ ଷ୍ଟୁଡେଣ୍ଟରେ ଆମେ ଲାଷ୍ଟରୁ ଦୁଇ ଅଛୁ। ତ ସେଟା ବି ଆମେ ଚେଷ୍ଟା କରିବୁ କି କେତେ ତାର ପରସେଣ୍ଟେଜ ଆମେ କମି କରିବୁ, କେତେ ପିଲା ଯେତେ ଆଉ ସକ୍ସେସ୍ କରିପାରିବେ ସେଟାକୁ ଟ୍ରାଏ କରିବୁ।
ଆମର ଝାରସୁଗୁଡ଼ା ଜିଲ୍ଲାରେ ଏ ବର୍ଷ ରେଜଲ୍ଟଟା ବହୁତ ଉତ୍ସାହିତ ହେଇଛି। ଆମର କ୍ୱାଲିଟି ରେଜଲ୍ଟ ହେଇଛି। ଆମେ ଯଦି ଦେଖିବା, ଆମର A1 ଗ୍ରେଡ଼୍ରେ ଆମ ପିଲାମାନେ 78 ଜଣ ଉତ୍ତୀର୍ଣ୍ଣ ହେଇଛନ୍ତି, ଯେଉଁଟାକି ଗତ ବର୍ଷ 33 ଜଣ ଉତ୍ତୀର୍ଣ୍ଣ ହେଇଥିଲେ। ଏବଂ A2 ଗ୍ରେଡ଼୍ରେ ଆମର 383 ଜଣ ପିଲା ଉତ୍ତୀର୍ଣ୍ଣ ହେଇଛନ୍ତି, ଯେଉଁଟାକି ଗତ ବର୍ଷ 300 ପିଲା ଉତ୍ତୀର୍ଣ୍ଣ ହେଇଥିଲେ। ସେମିତି ଆମର ପାସ୍ ପରସେଣ୍ଟେଜ୍ ମଧ୍ୟ ଏଥର ଗତ ଥରଠୁ ଅଧିକ ଅଛି। ଆମର 97.89% ଅଛି। ଆମର ଷ୍ଟେଟ୍ରେ ବି ଫୋର୍ଥ ପୋଜିସନ୍ରେ ଆମେ ଜଏଣ୍ଟଲି ଅଛୁ। ଏବଂ ଏଇ ଯେଉଁ ରେଜଲ୍ଟଟା ଏତେ ଭଲ ହେଇଛି, ଏହାର ଶ୍ରେୟ ହେଉଛି ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର, ଆମର ଅଭିଭାବକ ଅଭିଭାବିକାମାନଙ୍କର ଏବଂ ଛାତ୍ରଛାତ୍ରୀମାନେ, ସେମାନେ ବି ବହୁତ ପରିଶ୍ରମ କରିଛନ୍ତି। ଆମର ଏଇ 10th କ୍ଲାସ୍ର ରେଜଲ୍ଟ ପାଇଁ, ଏକ୍ଜାମ୍ ପାଇଁ ଆମେ ଅନେକ ଗୁଡ଼ାଏ ପ୍ରୋଗ୍ରାମ ହାତକୁ ନେଇଥିଲୁ, ଯେଉଁଟାକି ଗୋଟେ ଉନ୍ମେଷ ବୋଲିକି ଆମ ପ୍ରୋଗ୍ରାମଟେ କରାହେଇଥିଲା, ଯେଉଁ ମାଧ୍ୟମରେ ଆମେ 100 ଜଣ ପିଲାମାନଙ୍କୁ ଆମେ କୋଚିଂ ମେଣ୍ଟରିଂ କରିଥିଲୁ। ଚାରିଟା କ୍ୟାମ୍ପ, ରେସିଡେନ୍ସିଆଲ କ୍ୟାମ୍ପ କରାହେଇଥିଲା ଥ୍ରୁ ଆଉଟ୍ ଦ ସେସନ୍। ଏବଂ ସେଇ 100 ଜଣଙ୍କ ମଧ୍ୟରୁ ଆମର 95 ଜଣ ଏ ଗ୍ରେଡ଼୍ରେ ଉତ୍ତୀର୍ଣ୍ଣ ହେଇଛନ୍ତି ଏବଂ ସେଇ 100 ଜଣଙ୍କ ମଧ୍ୟରୁ ଆମର 42 ଜଣ ଛାତ୍ରଛାତ୍ରୀ A1 ଗ୍ରେଡ଼୍ରେ ଉତ୍ତୀର୍ଣ୍ଣ ହେଇଛନ୍ତି। ତ ଏଇଟା ଆମ ସମସ୍ତଙ୍କର ପାଇଁ ଖୁସିର କଥା ଏବଂ ଆଗାମୀ ଦିନରେ ଆମେ ଆମର ରେଜଲ୍ଟ କିପରି ଭାବରେ ଆହୁରି ଭଲ ହେବ, ତାରି ଉପରେ ଆମେ ସମସ୍ତେ ଧ୍ୟାନ ଦେବୁ। ଏବଂ ଆମର ଯେଉଁ ପିଲାମାନେ କେହି ବି ଆବସେଣ୍ଟ ରହିବେନି 10th କ୍ଲାସ୍ର ଏକ୍ଜାମିନେସନ୍ରେ ଏବଂ କେହି ବି ଫେଲ୍ ହେବେନି, ତା ପ୍ରତି ଆମେ ଏଇ ଏକାଡେମିକ୍ ସେସନ୍ରେ ଆମେ ଧ୍ୟାନ ଦେବୁ।
ମୋ ନାଁ ନମନ ପ୍ରଧାନ। ମୁଁ ଝାରସୁଗୁଡ଼ା ପଞ୍ଚପଡ଼ାର ଅଧିବାସୀ। ମୁଁ ମ୍ୟୁନିସିପାଲ ହାଇସ୍କୁଲ ଏକାତାଲିରେ ପଢ଼ୁଥିଲି। ଏବେ ମୁଁ ଝାରସୁଗୁଡ଼ାର ନାମ ରଖିପାରିଛି, ଟପ୍ 5ରେ ଆସିପାରିଛି, ଝାରସୁଗୁଡ଼ାର ନାମ ଉଠିଛି, ସେଥିପାଇଁ ମୁଁ ବହୁତ ଖୁସି ଲାଗୁଛି। ଏବଂ ଏହା ପାଇଁ ମୁଁ କ୍ରେଡ଼ିଟ୍ ଦେବି ମୋର ସମସ୍ତ ପ୍ୟାରେଣ୍ଟସ୍କୁ, ମୋ ଟିଚର୍ସକୁ, ମ୍ୟୁନିସିପାଲ ହାଇସ୍କୁଲ ଏକାତାଲି ଟିଚରକୁ, ଶିଶୁ ମନ୍ଦିରର ଯେଉଁଠାରେ ମୁଁ କ୍ଲାସ୍ 8 ପର୍ଯ୍ୟନ୍ତ ପଢ଼ୁଥିଲି, ଏବଂ ସ୍ପେଶାଲି ଆମ DO ସାର୍କୁ ଏବଂ ଝାରସୁଗୁଡ଼ା ଆଡମିନିଷ୍ଟ୍ରେସନକୁ, ଯିଏକି ଉନ୍ମେଷା କାର୍ଯ୍ୟକ୍ରମ ଚଲେଇଥିଲେ, ଯାହାଦ୍ୱାରା କି 78ଟା A1 ଏଥର ଆସିଛନ୍ତି। ମୁଁ ସାର୍ଙ୍କୁ ଯେତେବେଳେ ବି ଡାଉଟ୍ ପଚାରିବା ପାଇଁ କଲ୍ କରୁଥିଲି, 9:30, 10ଟାରେ, ଇଭେନ୍ ରାତି, ସେ କୌଣସି ଗୋଟେ ଆର୍ପିଙ୍କୁ, ମାନେ ଝାରସୁଗୁଡ଼ାର ସ୍ପେଶାଲିଷ୍ଟକୁ କଲ୍ କରୁଥିଲେ ଏବଂ ସେ ମୋର ଡାଉଟ୍ସ କ୍ଲିୟର କରୁଥିଲେ। ଆଗରେ ମୁଁ ଜେଇ ପାଇଁ ଫୋକସ୍ କରିବି, ଜେଇ ପାଇଁ ଫୋକସ୍ କରିବି ଏବଂ ITI crack କରିବା ପାଇଁ ଚାହିଁବି। ତାରପରେ ମୁଁ ସିଭିଲ୍ ସର୍ଭିସ୍ ଜଏନ୍ କରି ଲୋକମାନଙ୍କ ସେବା ପାଇଁ କରିବା ପାଇଁ ଚାହିଁବି। ଅନ୍ୟ ପିଲାମାନଙ୍କ ପାଇଁ ମୁଁ କହିବି ଯେ ଯେଉଁଟା କରୁଛ, ପୁରା ପାଠକୁ ଡେଡିକେସନ୍ ସହିତ ପଢ଼ ଏବଂ ନିଜ ପ୍ୟାରେଣ୍ଟସ୍ ଏବଂ ଟିଚରକୁ ପ୍ରାଉଡ୍ କର ଏବଂ ମୁଁ ତାଙ୍କୁ କହିବାକୁ ଯେ ସୋସିଆଲ ମିଡ଼ିଆ କ୍ୱିଟ୍ କର।
ଆଜ୍ଞା ସାର୍, ମୋ ନାଁ ସୁଦାମ ବେହେରା। ମୁଁ ଶ୍ରୀମା ଶ୍ରୀଅରବିନ୍ଦ ସ୍କୁଲର ଏକ ଛାତ୍ର ଅଟେ। ଆଉ ମୋର ଏହି ପରୀକ୍ଷାରେ 96.33% ରହିଛି। ଆଉ ଏହା କେବଳ ସମ୍ଭବ ହୋଇଛି ମୋ ମାତା ପିତାଙ୍କ ଦ୍ୱାରା, ସ୍କୁଲର ଅପା ଭାଇମାନଙ୍କ ଦ୍ୱାରା, ଆଉ ମୋର କୋଚିଂ ଟିଚର ଭଞ୍ଜ ଭାଇଙ୍କ ଦ୍ୱାରା, ଆଉ ସ୍କୁଲ ଟିଚର ଯେମିତି ଦେବାର୍ଚ୍ଚନ ଭାଇ, ଶାହା ଭାଇ, ସେମିତି ଅପା ସରୋଜିନୀ ଅପା, ମାଧବୀ ଅପା, ତାଙ୍କ ଦ୍ୱାରା ମଧ୍ୟ ସମ୍ଭବ ହୋଇଛି। ଆଉ ମୁଁ ଯେତେବେଳେ ଛୋଟ ଥିଲି, 6-7 କ୍ଲାସ୍ ପଢ଼ୁଥିଲି, ସେତେବେଳେ ମୁଁ ଭଲ ଭାବରେ ପଢ଼ି ପାରୁନଥିଲି। କିନ୍ତୁ ପରେ ପରେ ସେମାନେ ମୋତେ ସାହାଯ୍ୟ କଲେ ଆଉ ମୁଁ ଆଜି A1 number ରଖିଛି। ସାର୍, ଆଗାମୀ ଦିନରେ ମୁଁ ନିଟ୍ ଏକ୍ଜାମ୍ କରି ଏକ ଡାକ୍ତର ହେବାକୁ ଚାହୁଁଛି। ଆଉ ତାପରେ ଏହାପରେ ସମାଜର ସେବା କରିବା ପାଇଁ ମୁଁ ଚାହୁଁଛି।